ଏଗୁଡ଼ାକ ହେଉଛି।
100 ଟଙ୍କିଆ
ହୁଁ।
ବାହାରିଲାଣି।
ହୁଁ। ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କ ଇଏର, ବୁଝିପାରୁଛୁ?
ହଁ।
ଏଇଟା 5 ଟଙ୍କିଆ, ଏଇଟା 100 ଟଙ୍କା। ଏଇଟା ରେଗୁଲାର ୟୁଜ୍ରେ ଆସୁନି।
ଓହୋ।
ଏଇଟା ଖାଲି ବନା ହେଇଛି କ'ଣ କହିଲୁ, ମାନେ ଗୋଟେ ଯେମିତି ତୋ ବାର୍ଥଡ଼େ ଆସିଲା, ତୋ ଯେମିତି ହଲିଡ଼େ ଡିକ୍ଲେୟାର କରିଦେଉଛନ୍ତି, ସେମିତି ବିଭିନ୍ନ ଇଏ ହେଲା କ'ଣ କହିଲୁ, କ'ଣ ଏଟା କୁହନ୍ତି ଧର।
ହଁ। ହୁଁ। କଣ? କ'ଣ ଏଇଟା?
ଧର ମାନେ ତୋର ବାର୍ଥଡ଼େ ଆସିଲା, କିଛି ଆସିଲା, ତ ସେମାନେ ଯେଉଁମାନେ ଇନଫ୍ଲୁଏନ୍ସିଆଲ ଲୋକ, ତାଙ୍କ ନାଁ, ତାଙ୍କର ସ୍ମୃତିରେ ଏମିତି ଗୋଟେ ଗୋଟେ କମେମୋରେଟିଭ୍ କଏନ୍ ଯେଉଁଟାକୁ କହୁଛନ୍ତି, ଏଇ କଏନ୍ ଗୁଡ଼ା ବନେ।
ହୁଁ। ହଁ। ହଁ।
ଭାବିନେ ଏଇ ଆମର ରଥଯାତ୍ରା ହେଲା 2015ରେ, 2015 ନା କେବେ ହେଲା ଯେଉଁ ନବକଳେବର,
ହୁଁ। ଏଇ ଏବେ ହେଇଥିଲା, ହଁ।
ତାର ଗୋଟେ କଏନ୍ ବାହାରିଥିବ।
ଓହୋ, ଏଗୁଡ଼ାକ କିଣିକି ଆଣିବାକୁ ପଡ଼େ?
ହଁ, ଏଇଟା କିଣି ଆଣିବାକୁ ପଡ଼ିବ ଏଗୁଡ଼ା ସବୁ।
ଏ କଏନ୍କୁ ବି କିଣିକି ଆଣିବାକୁ ପଡ଼ିବ?
ହୁଁ, ଏଇ କଏନ୍ କ'ଣ ମିଳିବ ଦୋକାନରେ ମିଳିବ।
ଓହୋ।
ଦେଖିଲା।
100 ଟଙ୍କିଆ କଏନ୍ ବି କିଣା ହେଉଛି।
ହୁଁ।
ପୁଅ ହେଲେ ସେ ଆଣିବ, ତମେ କିଛିଟା କରିବ ତମ ପୁଅ।
ସେତେବେଳକୁ ଆଉ ପୁଣି ଏଇ କଏନ୍ ମିଳିବ ବୋଲି କ'ଣ ମାନେ ଅଛି?
ତମେ କଲେକ୍ଟ କର, ତମେ କିଛି ତମ ପୁଅକୁ ସାହାଯ୍ୟ କରିବ, ସେ ତାର ଆଗକୁ ବଢ଼େଇବ ଜିନିଷଟାକୁ ନା କଣ?
ହଁ।
ଏଇଟା ହେଉଛି ଆମର ନବକଳେବରର। ହେଲା, ବଡ଼ ହେଲେ ସେଟା ସବୁ ଦେଖିବ।
ତ ଦେଖିବ କଣ ସେପଟୁ ଦେଖିବ।
ନାଇଁ, ଏବେଠୁ ନାହିଁ, ଏବେଠୁ ଦେଖିଲେ ସବୁ ଚିରି ଦବ, ଫୋପାଡ଼ି ଦବ, ହଜେଇ ଦବ।
ଧରିବ ଏକାଥରେ ଚିରିବ ଧାଡୁ।
ଏବେ 1000 ଟଙ୍କା।
ଓ, 1000 ଟଙ୍କିଆ କଏନ୍। ଇଏ କ'ଣ ରୂପା?
ସେଇଟା କହିପାରିବନି, ଲେଖା ହେଇଥିବ ଏଥିରେ। ଦେଖ, ଏଇଟା ଲେଖା ହେଇଛି। ହଁ, ଏଇଟା ସିଲଭରରେ ବନିଛି, ସିଲଭର ଆଲୟରେ।
ହଁ।
ସିଲଭର ହେଉଛି 80%, କପର ହେଉଛି 20%।
ହୁଁ।
ହେଲା, ଏଇଟା ହେଉଛି 35 ଗ୍ରାମ ଏଇ ବଡ଼ଟା।
ହଁ।
ଆଉ 10 ରୁପିଟା ହେଉଛି ସେମିତି 92% copper, ଆଲୁମିନିୟମ ହେଉଛି ସିକ୍ସ ପରସେଣ୍ଟ, ନିକେଲ ହେଉଛି ଟୁ ପରସେଣ୍ଟ ହେଲା।
ପାପା ଦେଖିଲୁ କେତେ ଜିନିଷ ରଖିଛନ୍ତି। ତୁ ବଡ଼ ହେଲେ ବଡ଼ ହେଲେ ତୁ ବି ଦେଖିବୁ।
ହୁଁ।
ହେଲା।
ଏଇଟା ହେଉଛି ନବକଳେବର।
ହଁ।
ଏଇଟା ହେଉଛି ଛୋଟଟା, ଏଇଟା ହେଉଛି 10 ଟଙ୍କା, 10 ଟଙ୍କା କଏନ୍।
ଧରନ୍ତିନି ପାପା ଲାଗିବେ।
ହୁଁ।
10 ଟଙ୍କା କଏନ୍। ଏ ଦେଖେ, ଏଇ 10 ଟଙ୍କା କଏନ୍ଟା କେମିତି ଦେଖାହେଉଛି, ମୁଁ ଯେଉଁ ସେଠି
ବବିଲି ନେଲୁ ପୁଅକୁ ନେବି। ବବିଲି
ହଁ।
ରଖିଛି ସେଇଟା କେମିତି ଦେଖାହେଉଛି। ଏଇଟା ବି ଦେଖ, ମାନେ ଡିଟେଲିଂରେ ପୁରା ଦେଖାହେବ କେମିତି ହେଇଛି।
ପୁରା ଲାମିନେସନ୍ ଟାଇପ୍ର ହେଇକି ଅଛି।
ମତେ ଦେଖିବୁ।
ଏଇଟା ପ୍ଲାଷ୍ଟିକ୍ ଭିତରେ ଅଛି।
ହଁ।
ଏପଟଟା ଏପଟଟା।
ଜୋତା
ମ୍ୟୁଜିୟମ୍ ବି ଯଦି ଯିବୁ, ମ୍ୟୁଜିୟମ୍, କଏନ୍ ମ୍ୟୁଜିୟମ୍ ସବୁ ଅଛି।
ହୁଁ। ଓହୋ।
କଏନ୍ ମ୍ୟୁଜିୟମ୍ରେ ସବୁ ଦେଖିବୁ, ବହୁତ ପୁରୁଣା ପୁରୁଣା କାଳର କଏନ୍ ସବୁ ରଖା ହେଇଥିବ।
ଧର ଧର।
ତ ଯୋଉ ପଟେ ତୋର ଇଏ ଥିବ, ତୋ ଫିଗରଟା ଲେଖା ହେଇଥିବ କେତେ ଟଙ୍କା ଭ୍ୟାଲ୍ୟୁ, ସେଇଟାକୁ କହୁଛନ୍ତି ଅବର୍ସ, ହେଲା।
ହୁଁ। ହୁଁ। ହୁଁ।
ଆଉ ଯେଉଁଟା ପଛପଟେ ଯେଉଁଠି ଫିଗର କିଛି ଗୋଟେ ଥିବ, ସେଇଟାକୁ କହୁଛନ୍ତି ରିଭର୍ସ।
ହଁ।
ହେଲା, କଏନ୍ର ଏଇଟା ଟର୍ମିନୋଲୋଜି ଜାଣିବା ପାଇଁ।
ହଁ ହଁ।
ଏଇଟା ହେଉଛି, ଇଏ ହେଲା କ'ଣ,
ଏ ନାନୀ, ଏଇଟା ଟିକେ ଭାଙ୍ଗି
ଏଇଟା ହେଉଛି ନବକଳେବରର।
ରିଟର୍ନ କରିବୁ? ଏଇଟା ମୋ ପୁରୁଣାଟା।
ଏଇଟା ହେଉଛି ଅଟଳ ବିହାରୀ ବାଜପେୟୀଙ୍କର, ହେଲା।
ହୁଁ।
ହେଲା, ଏଇଟା ଦେଖେ।
ଉଠେଇକି ଦେଖ ତୁ ଫୋନ୍ ସହିତ ଦେଖ ମାନେ
ଦେଖ, ଅଟଳ ବିହାରୀ ବାଜପେୟୀଙ୍କର।
ହଁ।
ହେଲା,
ଫଟୋ, ହଁ।
100 ଟଙ୍କିଆ କଏନ୍।
ଓହୋ।
ଏଇଟା ହେଉଛି ଦେଖେ, ସବୁ ମୁଣ୍ଡରେ ଯେଉଁ ଠେକା ବାନ୍ଧୁଛନ୍ତି, ଏଇଟା ତାର ଗୋଟେ ସିଟ୍।
ହଁ। ହଁ।
ଦେଖେ, କିଏ ଏମିତି ମୁଣ୍ଡରେ ଠେକା ବାନ୍ଧୁଛି, କିଏ ଏମିତି ବାନ୍ଧୁଛି, ବୁଝିଲ?
ହୁଁ।
ଏଇ ପଞ୍ଜାବୀ ମାନେ ଏମିତି ବାନ୍ଧୁଛନ୍ତି, ବୁଝିଲ?
ହୁଁ।
ଏମିତି ସବୁ ୟାର ଗୋଟେ ଏଇଟା ଷ୍ଟାମ୍ପ।
ହୁଁ।
ଏଇଟା ଦେଖେ, ରାମାୟଣ, ଯେମିତି ସୀତାଙ୍କୁ ବାହାଘର ବେଳକୁ ଏଠି ଯେଉଁ 14 ବର୍ଷ ଇଏ କଲେ, କ'ଣ କହିଲୁ, ବନବାସ ଗଲେ, ଏଠି ସେମିତି ଏଇଟା ଗୋଟେ କ'ଣ ଲକ୍ଷ୍ମଣ ମେ ବି ତାଙ୍କର ଯେଉଁ ଗଲେ ତାଙ୍କ ସହିତ।
ବନବାସ।
ଏଠି ଯେଉଁ ଇଏ କ୍ରସ୍ କରୁଛନ୍ତି,
ନଦୀ।
କ'ଣ କୁହନ୍ତି, ୟମୁନା କ୍ରସ୍ କରୁଛନ୍ତି। ଏଠି ଯେଉଁ ଗରୁଡ଼ ବଞ୍ଚେଇବାକୁ ଟ୍ରାଏ କରୁଛି ସୀତାଙ୍କୁ। ତାପରେ ଏଠି ଶବରୀ, ଏଠି ହନୁମାନ ଯେଉଁ ଯାଇକି ଏଠି ଦେଖାଉଛନ୍ତି।
ମୋଦି।
ହୁଁ, ମୋଦି। ଏଠି ଯେଉଁ ବନଉଛନ୍ତି ତାଙ୍କର ସେତୁ।
ସେତୁ।
ଏଠି ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ଯେଉଁ ପୁରା ଧରିକି ପଳେଇ ଆସିଛନ୍ତି।
ବିଶଲ୍ୟକରଣୀ।
ଏଠି ୱାର୍ ହେଉଛି ଆଉ।
ତାପରେ ଏଠି ତାଙ୍କର ଫେରିକି ଆଇଲେ ଆଉ।
ହଁ, ଏଇଟା ହେଉଛି ସବୁ, ଏଇଟା ସବୁ 5 ଟଙ୍କିଆ, ଏଇଟା ଦେଖ 15 ଟଙ୍କିଆ।
ହଁ, ବଡ଼ଟେ।
ଏଇଟା ଦେଖେ ମହାଭାରତର ବିଭିନ୍ନ ପେଣ୍ଟିଂ ସବୁ ଯେଉଁ ହେଇଛି, ତାକୁ ନେଇକି ଗୋଟେ ଏଇଟା ବନିଛି। ଏ ପୁରା ସିଟ୍ଟା ହେଉଛି ମହାଭାରତର। ହଁ, ଏଇଟା ସବୁ, ଏଇଟା କିଛି ନାହିଁ, ଏଇଟା ଏମିତି କଭର ଆସିଛି, ଏଇଥିରେ ରଖିବା କଥା ଯେଉଁ। ଏଇଟା ଦେଖ, ଏଇଟା ଆସିଛି ଷ୍ଟିଫେନ୍ ହକିଂର। ଏଇଟା କ୍ୟାନସେଲ୍ ହେଇଛି ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାମ୍ପରେ ହେଲା। ଏଠି ତାଙ୍କର ଗୋଟେ ଲୋଗୋ ଲାଗିଛି ମୁମ୍ବାଇର। ହଁ, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ଯେଉଁ 75 ଇୟର୍ସ ଇଏରେ ଅବସରରେ ଏଇଟା ବନା ହେଇଥିଲା, ଏଇ ଷ୍ଟାମ୍ପଟା ଆସିଥିଲା। ଏଇଟା ହେଉଛି ହକି ୱାର୍ଲଡ଼ କପ୍ ଯେଉଁ ହେଲା, ସେଇ ଟାଇମ୍ରେ ଏଇଟା ଲଞ୍ଚ ହେଇଥିଲା, ମେନ୍ସ ୱାର୍ଲଡ଼ କପ୍। ତ ଏଇଟା ଗୋଟେ ଏମିତି ଆଉ ମୁଁ ଏତିକି ରଖିଛି। ଏଇଟା ହେଉଛି ଷ୍ଟାମ୍ପ। ଗୁଲୁଗୁଲା ଯେତେବେଳେ ସବୁ ଜାଣିବ ଶୁଣିବ ସବୁ କରିବ, ସେତେବେଳକୁ ତାକୁ ଦିଆହବ ସିଏ ବାହାରିବ। ଡିମନିଟାଇଜେସନ୍ ହେଲା, ସେଇଟା ଏବେ ଆଉ ମିଳୁଛି କି? ତୁ ଖୋଜିଲେ ବି ପାଇବୁନି।
ନା।
ଯିଏ 500 1000 ରଖିଥିବେ, ତ ସେଇଟା ବହୁତ ବର୍ଷ ପରେ ସେଇ 500 1000ଟାର ମୂଲ୍ୟ ବହୁତ।
ମୋ ପାଖରେ ଗୋଟେ 500 ଟଙ୍କିଆ ଅଛି।
ଆଣି ମଜୁରୀ। ଏଗୁଡ଼ା ତ ରେଗୁଲାର ଯେଉଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ତାପରେ 100 ଟଙ୍କା, 200 ଟଙ୍କା, 500 ଟଙ୍କିଆ। ଏଇଟା ହେଉଛି 2000। 2000 ବି ଏବେ ସର୍କୁଲେସନ୍ ବନ୍ଦ ହେଇଯାଇଛି। 2000 ଯେତିକି ବାହାରିଥିଲା ବାହାରିଥିଲା। ଏଇଟା ଯେଉଁ ପୁରୁଣା 500 ଟଙ୍କାଟା ହେଲା।
ଏ ଦୁଇଟା ଚେଞ୍ଜ ନ କରିକି ରଖିଛ? ଓହୋ।
କିନ୍ତୁ ମୋର ଦରକାର ଏବେ 1000 ଟଙ୍କିଆ, ଯେଉଁଟା ଆମର ଆଗରୁ ବାହାରିଥିଲା, ନାଲିଆ କଲର୍ର। ଏଇଟା ତ 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ। ଏଇଟା ହେଉଛି 2 ଟଙ୍କିଆ।
2 ଟଙ୍କିଆ।
ଏଇଟା ବି 2 ଟଙ୍କିଆ, ଏଇଟା 5 ଟଙ୍କିଆ। ଏଇଟା ଏବେ ବି ବାହାରୁଛି, କମ୍ ବାହାରୁଛି।
ମୁଁ 2 ଟଙ୍କିଆ ଦେଖିନଥିଲି। ଟଙ୍କାକିଆ। 10 ଟଙ୍କିଆ।
ଟଙ୍କିକିଆ। ଏଇଟା ପୁରୁଣା 10 ଟଙ୍କିଆ। ଏଇଟା କେବେକାର ସିଗ୍ନେଚର ଫିଗ୍ନେଚର କରିଥିବେ ଗଭର୍ଣ୍ଣର। ଏଗୁଡ଼ା ଦେଖାଏନି ପୁରା। ଏଇଟା ହେଉଛି ଡଲାର।
ହୁଁ ହୁଁ
USA dollar. ଏଇଠି ଦେଖେ, ଏଇଟା ସବୁ 100 ଟଙ୍କା, ଏଇଟା ଟଙ୍କାଟେ, ଏଇଟା ସବୁ, ଏଇଟା ନେପାଳ। ଏଇଟା ବି ନେପାଳ, ଏଇଟା ବି ନେପାଳର। ଏଇଟା କ୍ୱାତାର ସେଣ୍ଟ୍ରାଲ ବ୍ୟାଙ୍କ, ବାହାର ଦେଶର। ଏଇଟା ହେଉଛି ଭୁଟାନର। ଏଇଟା ମାଲଦ୍ୱୀପର।
ଇଏ କେତେ?
ଏଇଟା ହେଉଛି 5 ଟଙ୍କା।
ଓହୋ।
5 ରୁପିଆ।
ତାଙ୍କର 5 ଟଙ୍କିଆ ନା ଆମରି?
ତାଙ୍କର।
ଓହୋ।
ମାଲଦ୍ୱୀପ ବା। ଏଇଟା ହେଉଛି ୟୁରୋ।
5।
ହଁ, ଏଇଟା ସେମିତି ଟଙ୍କାଟେ।
ଓହୋ, ଟଙ୍କାଟେ।
ମାଲେସିଆର। ଏଇଗୁଡ଼ା ସେମିତି ଦେଖେ, ଏଇଟା ହେଇଛି କେତେ, 10 ରୁଫିଆ।
ହଁ, ଇଏ 20।
20। ଏଇଟା ହେଉଛି ମାଲଦ୍ୱୀପ୍ସର।
ହଁ, 2 ଟଙ୍କା।
ଏମିତି ସବୁ ରଖିବୁ ଆଉ। ଏଇଟା ବାହାର ଦେଶର।
ତା ପାଇଁ ବି।
ଏମିତି ଏଗୁଡ଼ା ଏତେ ବେଶୀ ଏମିତି ରଖିନି ଷ୍ଟାମ୍ପର ଏମିତି। ଏଇଟା କିନ୍ତୁ ୟାର ଆଲବମଟା ଏମିତି ସବୁ, ଏଇଟା ସବୁ ୟୁଜ୍ ବାଲା, ୟୁଜ୍ ମାନେ ଅଲରେଡ଼ି ୟୁଜ୍ ହେଇଛି ଏଇଟା, ହେଲା। ଏଠି ବି ସେମିତି ୟୁଜ୍ ବାଲା ଅଛି, ହେଲା। ଏ ସବୁ ଷ୍ଟାମ୍ପ, ମାନେ ଯେଉଁ ହକି ଫକି ଇଏ ଗୁଡ଼ାକର ସବୁ ଷ୍ଟାମ୍ପ, ଏମିତି ସବୁ ରଖିପାରିବେ। ଆଉ ତାର ସେମିତି ଆମ ସ୍କୁଲରେ ଏମିତି ଖାତା ଦେଉଥିଲେ।
ଓହୋ।
ଏଇଟା ଉତ୍କଳ ୟୁନିଭର୍ସିଟିର ଆସିଥିଲା ଷ୍ଟାମ୍ପ ତାର। ଏଇଟା ଦେଖେ, ଏଇଟା ଖାଇବାର ଷ୍ଟାମ୍ପ ସବୁ ଦେଖେ, ସବୁ ମିଠା। ଏଇଟା ହେଉଛି ସବୁ ବିରିୟାନୀ, ଡାଲ ବାଟି, ଏସବୁ ବିଭିନ୍ନ ପ୍ରକାର ଖାଇବାର ଷ୍ଟାମ୍ପ, ହେଲା। ଏସବୁ ବଡ଼ା ପାଓ, ଢୋକଲା, ଗୋଲଗପ୍ପା, ଏସବୁ ଖାଇବାର।
ମୁଁ ଗୋଟେ ଦେଖ।
ଏଇଟା ଦେଖେ, ଯେଉଁ ଖାମ ଗୋଟେ ଉତ୍କଳ ୟୁନିଭର୍ସିଟିର। 5 ଟଙ୍କା ହେଉଛି ଏଇ ଷ୍ଟାମ୍ପର ଦାମ, କିନ୍ତୁ ଏଇଟା ପୁରା ଖାମଟା ଆଉ। ତ ଏଇଟା 2 ଟଙ୍କା ଆସିଥିଲା, ହେଲା। ଏଇଟା ହେଉଛି ସୂର୍ଯ୍ୟ ନମସ୍କାରର ଗୋଟେ ଖାମ।
ଖାମ।
ଏଥିରେ ଷ୍ଟାମ୍ପ ବି ଲାଗିଛି, ତା ସହିତ ସିଲ୍ ବି ମରା ହେଇଛି, ବୁଝିଲୁ। ଏଇଟା ବି ଗୋଟେ ପ୍ରକାର ଆସୁଛି, ବୁଝିଲୁ। ଏଥିରେ କି ଦେଖେ, ଷ୍ଟାମ୍ପ ଲାଗିଛି, ଏଠି ବି ଗୋଟେ ଷ୍ଟାମ୍ପ ଲାଗିଛି, କେଉଁ ଡେଟ୍ରେ ଏଇଟା ମାନେ ୟୁଜ୍ ହେଇଯାଇଛି। ୟାର ବି ଭ୍ୟାଲ୍ୟୁ ଅଛି, ବୁଝିଲୁ। ଏଇଟା ଦେଖ, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର। ଏଥିରେ କିଛି ଷ୍ଟାମ୍ପ ମରା ହେଇନି। ଏଥିରେ ଗୋଟେ ଷ୍ଟାମ୍ପ ମରା ହେଇଛି, ବୁଝିଲୁ।
ଏଇଥିରେ ଅଛି।
ଏଠି ଷ୍ଟାମ୍ପ ମରା ହେଇଛି, ହେଲା। ତୁ ଯେତେବେଳେ ବି ଦେଖିବୁ ପୋଷ୍ଟ।